ବହୁଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟିକି ଦେଖିବା। ଆମେ ଆଗରୁ ବି ଦେଖିଛନ୍ତି। ମନେକର ଏଠି ଗୋଟେ ମୁଁ ଗୋଟେ ପଞ୍ଚଭୁଜ, ମନେ ଏଇଟା ହେଉଛି ଗୋଟେ ପଞ୍ଚଭୁଜ, ଏମିତି ମୁଁ ଅଙ୍କନ କଲି, ଠିକ୍ ଅଛି। ଏ ପଞ୍ଚଭୁଜର ଏ ଆର ନାଁ ଦେଇଦେବା ABCDE। ଏ ପଞ୍ଚଭୁଜର ସମସ୍ତ ବହିସ୍ଥ କୋଣର ସମଷ୍ଟି କେତେ ହେବ? ଆମେ ଆଗରୁ ବି ଦେଖିଛନ୍ତି ହେଲା ଯେ କ'ଣ ହେଉଥିଲା। ଆମେ ଦେଖିଥିଲେ ଏ ଆଙ୍ଗେଲ ପ୍ଲସ୍ ତାପରେ ଏ କୋଣ ପ୍ଲସ୍ ଏ କୋଣ, ମାନେ ଏଠି ଏ ଇ ଏଇଟା ଏ କୋଣ, ତାପରେ ଏ କୋଣ, ତାପରେ ଏମିତି ଏଠିକୁ ନେଇଯିବା ଏ କୋଣ, ତାପରେ ଏଟାକୁ ଏମିତି ଆଗକୁ ବଢ଼େଇ ଦେଲା ପରେ ଏ କୋଣ, ଆଉ ତାପରେ ଏ କୋଣଟି। ଏ ସମସ୍ତ କୋଣର ସମଷ୍ଟି ମିଶିକି କେତେ ହେଉଛି? 360 ହେଉଛି। ଏଟାকে ଆମେ କେମିତି ଦେଖିଥିଲେ ଯେ ଏଟା ଆଉ ଏ ଯେଉଁ ଅନ୍ତଃସ୍ଥ କୋଣ ବହିସ୍ଥ କୋଣ ମିଶିକି କେତେ ହେଉଥିଲେ? 180 ଡିଗ୍ରୀ ହେଉଥିଲେ। ତାପରେ ଗୋଟେ ମାନେ ପଞ୍ଚଭୁଜ ହେଉ କିମ୍ବା ଷଡ଼ଭୁଜ, କେଉଁ ବି ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ? N minus 2 into 180 degree. ତାପରେ ଏଠୁ ଆମେ ମାନୁପୁଲେଟ୍ କରିକି ଏଥିରୁ ଆମେ କ'ଣ କରୁଥିଲେ? ମାନେ ଆମେ ସୂତ୍ର ସାହାଯ୍ୟରେ ତାକୁ ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଥିଲେ, ଠିକ୍ ଅଛି। ଏବେ ଆମେ ସୂତ୍ର ସାହାଯ୍ୟରେ ନୁହଁ, ଆମେ ଏବେକୁ ନର୍ମାଲି କେମିତି ଦେଖିବା, ଆମେ ୟାକୁ ସାଧାରଣତଃ ସାଧାରଣ ଜ୍ଞାନ ସାହାଯ୍ୟରେ କେମିତି ବହିସ୍ଥ କୋଣମାନଙ୍କର ସମଷ୍ଟି କେମିତି ନିର୍ଣ୍ଣୟ କରିପାରିବା ସେ ବିଷୟରେ ଦେଖିବା, ଠିକ୍ ଅଛି। ଏଠି ଆମେ କିଛି ମାନେ ସୂତ୍ରର ପ୍ରୟୋଗ କରିବାନି, ଏଠି ଆମେ କୌଣସି ସୂତ୍ରର ପ୍ରୟୋଗ କରିବାନି। ଦେଖ, ଏବେ ମୁଁ କ'ଣ କରୁଛି, ଏଇଟା ଗୋଟେ ମୋ ପାଖରେ ପଞ୍ଚଭୁଜ ଅଛି। ଏଠି ମୁଁ କ'ଣ କରୁଛି, ଆର ନାଁ ଦେଇଦେବି ABCD। ଏଟା ଏ ନେଇକି ଯିବି, ଏଟାକୁ ବି, ଏଟା ସି, ଏଟା ଡି ଆଉ ଏଟା ଇ। ଏବେ ଦେଖ, ଏ କୋଣ ଏଇଟାକୁ ମୁଁ ଏମିତି ବଢ଼େଇ ଦେଲି, ଦେଖ ଏଟା ଏ କୋଣ ହେଇଗଲା, ତାପରେ ଏଇଟା ବି କୋଣ, ତାପରେ ଏଟା ହେଲା ସି କୋଣ, ତାପରେ ଏଟା ଡି କୋଣ ମାନେ ବହିସ୍ଥ କୋଣ, ତାପରେ ଏଟା ଏଫ୍ ବହିସ୍ଥ କୋଣ, ଏ କୋଣ। ମନେକର ଏ କୋଣ। ଏବେ ଦେଖ, ମୁଁ ଏଇ ଯେଉଁ କୋଣ ଅଛି ଆକୁ ମନେକର 1 2 3 4 5 ଦେଇଦେବା। ଏ କୋଣର ନାଁକୁ ଦେଇଦେବା ଆମେ 1, ଏ କୋଣ 2, ଏଟାକୁ 3, ଏଟା 4 ଆଉ ଏଟାକୁ 5। ଏ କୋଣ ସହିତ 2 କୋଣକୁ ମୁଁ କେମିତି ମିଶାଇ ପାରିବି ଦେଖ, କିମ୍ବା ଏ କୋଣ ସହିତ ଏ 5 କୋଣକୁ ମୁଁ କେମିତି ମିଶାଇ ପାରିବି। ଆଚ୍ଛା, ଏଠି ଅଛି ଏ ବାହୁଟାକୁ ମୁଁ ଏଠୁ ଯଦି ଏଇଠି ଗୋଟେ ସେମିତି ଏଇ ବାହୁକୁ ଏଠି ଯେଉଁ ପିଙ୍କ କଲର୍ ଯେଉଁ ବାହୁଟା ହେଇଛି ସମାନ୍ତର କରି ମୁଁ ଏଠି ଗୋଟେ ଯଦି ବାହୁ ଅଙ୍କନ କରିବି, ସମାନ୍ତର କରି ଗୋଟେ ବାହୁ ଅଙ୍କନ କଲି, ତାହେଲେ ଏ କୋଣଟି ଏ କୋଣ ଯେତିକି ହେଇଥିବ ଏ କୋଣ ମଧ୍ୟ ସେତିକି ହେବ, ଠିକ୍ ଅଛି। ଏଟାକୁ ମୁଁ ଏଇଠି ଡ୍ର କରୁଛି, ଏଇଠି ମୁଁ ଏଟାକୁ ଡ୍ର କରୁଛି। ଦେଖ, ଏ ପ୍ରଥମେ ଏକ କୋଣ ଟିକେ ଏଇଠି ଦେଖିବା, ଏଟା ହେଉଛି 1 କୋଣ, 1 ଆସିଲା। ତାପରେ ଏଠି ତାପରେ କେତେ ଆସିଲା? 5 ନମ୍ବର କୋଣଟା, 5 ନମ୍ବର କୋଣଟା ମୁଁ ଏଇଠି ଅଙ୍କନ କଲି, ଏଟା 1 ଆସିଲା, ଏଟା 5 ନମ୍ବର କୋଣ। ତାପରେ ଦେଖ, ଏଠି ଯେଉଁ 4 ନମ୍ବର କୋଣ ଅଛି, ଏ 4 ନମ୍ବର କୋଣଟା ମୁଁ ସେଠି ଡ୍ର ନ କରିକି ମୁଁ କ'ଣ କରିବି ଦେଖ, 4ଟା ଏଠି ଅଛି, ମୁଁ ଏଇଠି ସେମିତି ତାକୁ 4 ବାହୁକୁ ସମାନ୍ତର କରିକି ଏଠି ଟାଣିପାରିବି, କିମ୍ବା ଏଠୁ ନ ନେଇକି ଏଠି ବି ସମାନ୍ତର କରିକି ଏଠି ବି ଟାଣିପାରିବି। ତାହେଲେ ଯେହେତୁ ଏଟା 4 ନମ୍ବର କୋଣ, ତାହେଲେ ଏଟା ବି 4 ନମ୍ବର କୋଣ ଏଇଠୁ ଏତିକି ହେଇଥିବ, ତାହେଲେ ଏଠି ବି 4 ନମ୍ବର କୋଣ ଏଇଠୁ ଏତିକି 4 ନମ୍ବର କୋଣଟା ହେଇଥିବ। ତାହେଲେ ସେଟା ମୁଁ ଯେତେବେଳେ ଏଠି ଡ୍ର କରିବି ବା ଆଙ୍କିବି, ଏଟା କେମିତି ହେଇଥିବ? ଏତିକି 4 ନମ୍ବର କୋଣ ହେଲା। ଦେଖ, ଭଲସେ ବୁଝିବାକୁ ଚେଷ୍ଟା କର। ଏବେ ତାପରେ ଏ 3 ନମ୍ବର କୋଣ ଏଇଟାକୁ ଦେଖ, ଏଇ ଯେଉଁ ବାହୁଟି ଅଛି ଏ ବାହୁକୁ ମୁଁ କ'ଣ କରିବି, ଏଠୁ ଆଣିକି ଏଠି ନ ରଖି ଏକୁ ସମାନ୍ତର କରିକି ଏଠି କରିପାରିବି, କିମ୍ବା ଏଠି ନ କରିକି ଏଠି ସମାନ୍ତର ଆକୁ କରିକି ଏଠି କରିବି। ତାହେଲେ ଯେହେତୁ ଏ ଦୁଇଟି ବାହୁ ସମାନ୍ତର, ଏ କୋଣ ଦୁଇଟି ସମାନ୍ତର, ମାନେ ଏ କୋଣ ଦୁଇଟି ସର୍ବସମ ହେବେ ବା କୋଣର ପରିମାଣ ସମାନ ହେବ, ଏଠି ବି ଏଇଟା ସମାନ ହେବ, ଏ କୋଣ ଯେତିକି ଏ କୋଣ ବି ସେତିକି ହେଇଥିବ। ସେ ବାହୁଟାକୁ ମୁଁ ଯଦି ଏଠି ପୁଣି ଅଙ୍କନ କରିଦେଲି, ଏଇଟା କ'ଣ ହେଇଛି? ଏମିତି ହେଇଥିବ, ତାହେଲେ ଏ କୋଣ ବି ସେତିକି ହେଇଥିବ। ସେଇଟାକୁ ମୁଁ ଏଠି ଡ୍ର କରିଦେଉଛି ବା ଅଙ୍କନ କରିଦେଉଛି, ଏଇଟା ଏତିକି ହେଇଥିବ। ଏଇଟା କେତେ ନମ୍ବର କୋଣ? 3 ନମ୍ବର କୋଣ ଆସିଲା। ତାପରେ ଦେଖ ଏଇ 2 ନମ୍ବର କୋଣଟା, 2 ନମ୍ବର କୋଣଟା ଏଇଠି ଅଛି। ଏ 2 ନମ୍ବର କୋଣଟାକୁ ମୁଁ କ'ଣ କରୁଛି ଏବେ, 2 ନମ୍ବର କୋଣଟା କ'ଣ ଏଇଠି ଦେଖିବ, ଏଇଠି ଯଦି ଏଇଟାକୁ ଏଇ ଯେଉଁ ଏଇଟାକୁ ମୁଁ ଯଦି ଏଠୁ ଆଣିକି ଏଇଠି ଏମିତି ସମାନ୍ତର କରିଦେବି ହେଲା, ତୁମେ ଦେଖିପାରୁଥିବ ଏଠି କ'ଣ ହେଇଥିବ, ବା ଏଇ ବାହୁ, ଏଇ ଯେଉଁ ବାହୁ ଅଛି ଏଇ ବାହୁକୁ ତୁମେ ଏଠି ଦେଖିପାରୁଛ, ଏଇଠି ଆସିପାରୁଛି, ଏଇଟା ଏଇ ଯେଉଁ 4 ନମ୍ବର ବାହୁ, ତାହେଲେ ଏଇ କୋଣଟା କେତେ ହେଇଥିବ? 2 ନମ୍ବର କୋଣ। ତାହେଲେ ଏଠି ସେ କୋଣଟା କିଏ ହେଇଥିବ? ଏଇ 2 ନମ୍ବର କୋଣ। ଦେଖିପାରୁଛ ତ, ଏଇ ଯେଉଁ 2ଟା ଏଠି କିଏ, ଏଇଟା ଏଇଠି ଏତିକି ବି 2 ହେବ ନା, ତାହେଲେ ଏଠି ସେଇ 2ଟା ଆସିଗଲା। ତ ଦେଖ ଏବେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 କୋଣର ପରିମାଣ କେତେ ହେଉଛି? ତମେ ଦେଖ ଏଇଟା ଗୋଟେ ପୁରା ଗୋଟେ ବୃତ୍ତ ହେଇଯାଉଛି। ସବୁବେଳେ ଦେଖିବ ଏଇଟା ଗୋଟେ କ'ଣ ହେଇଥିବ, ଗୋଟେ ବୃତ୍ତ ହେବ। ଏଠି ମୁଁ ପଞ୍ଚଭୁଜ ନେଇ କରିଛି, ତମେ ଷଡ଼ଭୁଜ ନେଇକି ଦେଖିବ ଏଟା ବି କ'ଣ ହେବ, ସେମିତି ଗୋଟେ ବହିସ୍ଥ କୋଣର ସମସ୍ତ ଏମିତି ଯଦି ଆମେ ଆଙ୍କିବା ଗୋଟେ ପୁରା ବୃତ୍ତ ହେବ। ଆମେ ଜାଣିଛନ୍ତି ଗୋଟେ ବୃତ୍ତରେ ସମସ୍ତ କୋଣର ପରିମାଣର ସମଷ୍ଟି କେତେ ହେବ? 360 ଡିଗ୍ରୀ। ତେଣୁ କୌଣସି ବି ବହୁଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ହୁଏ? 360 ଡିଗ୍ରୀ।